ଖଇରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ବର୍ଷରେ 2023ରେ ସମସ୍ତଙ୍କର ଇଏ ପହନ୍ତ ଅଞ୍ଚଳବାସୀଙ୍କର ମା ମଙ୍ଗଳାଙ୍କ କୃପାରୁ ସେମାନଙ୍କର ପଥ ସୁପୂର୍ଣ୍ଣ କୁସମିତ ହଉ, ସେମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର କାମନା।
ବଗଦିଆ ହିପ୍ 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 ହିପ୍। ଛୁଆମାନେ କହିବା ନା, ମୁଁ ତମକୁ ଶିଖେଇବି ସବୁ।
ଖଇରା ବ୍ଲକ ରଟିଣାରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗାଁ ଗହଳିରେ ଲୁକାୟିତ ଯୁବ ପ୍ରତିଭାମାନଙ୍କ ଭିତରେ ରହିଯାଇଥିବା କ୍ରୀଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ ବୋଲି କହିବା ସହ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ କ୍ରିକେଟ, ଭଲି ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଖେଳର ଚାମ୍ପିୟନ ଟିମ୍ଗୁଡ଼ିକୁ ଟ୍ରଫି, ରନର୍ସ ଅପ୍ ପ୍ରଦାନ କରିଥିଲେ। ସଭାରେ ମୁଖ୍ୟ ବକ୍ତା ଚିନ୍ତାମଣି ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ବାସନ୍ତୀ ମହାନ୍ତି, ସମିତି ସଭ୍ୟା ଛବିଲତା ମହାପାତ୍ର, ରମାକାନ୍ତ ସାହୁ, ପ୍ରଫୁଲ୍ଲ କୁମାର ମହାନ୍ତି, ନିରଞ୍ଜନ ମହାପାତ୍ର, ସୁଦର୍ଶନ ସାହୁ, ରମାକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ଗୋପୀନାଥ ପାଢ଼ୀ ଓ ପରେଶ ମହାପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ, ଗ୍ରାମ୍ୟ ରୋଜଗାର ସେବକ ଅପରାଜିତା ଭୂୟାଁ, ମଦନ ପୁହାଣ, କୈଳାସ ସେଠୀ, ସରୋଜ ଦାସ, ସୀତାରାମ ମହାପାତ୍ର, ମୋତିସ୍ମିତା ସାହୁ, ସରସ୍ୱତୀ ସାହୁ, ସୁକାନ୍ତି ସାହୁ, ସରସ୍ୱତୀ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ହକି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇଛି।
ସମସ୍ତ ଆମର କ୍ରୀଡ଼ାବିତ୍, ଖେଳାଳି, ସର୍ବସାଧାରଣ, ପଞ୍ଚାୟତବାସୀଙ୍କୁ
ଓଡ଼ିଶାର ସମସ୍ତ ପଞ୍ଚାୟତରେ ଯୁବବର୍ଗ, ଛାତ୍ରବର୍ଗ ଏବଂ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ
ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ, ପଞ୍ଚାୟତର କର୍ମକର୍ତ୍ତାଙ୍କ ତରଫରୁ, ପ୍ରତିନିଧିମାନଙ୍କ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା, ଶ୍ରଦ୍ଧା, ସମ୍ମାନ ଏବଂ ଜ୍ଞାପନ କରୁଛୁ କୃତଜ୍ଞତା।
ଯେ ବିଶ୍ୱକପ୍ ହକିରେ ଆମେ ସମସ୍ତେ ଭାଗ ନେବା ଉଚିତ।
ଆଜିର ଏ ସମାରୋହ ଯୋଗ କରିଥିବାରୁ ଆମର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ସେ ପାଇଁ ଖେଳ କରାଯାଉଛି, ବିଭିନ୍ନ ପ୍ରକାର ଖେଳ ଏବଂ 11 ତାରିଖ ଦିନ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ସିଧାସଳଖ ପ୍ରସାରଣ ହେବ।
ଆମ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ନନାଙ୍କୁ ଟିକେ ବଧେଇ ଜଣାନ୍ତୁ, କାରଣ ସମୟର ସ୍ୱଳ୍ପତା ସେ ନିଶ୍ଚିତ।
ଖେଳର ଶୁଭ ଉଦ୍ଘାଟନ ଦିନ 11 ତାରିଖ। ସମସ୍ତେ ଏଥିରେ ସହଯୋଗ କରିବେ, ଇଏ ବିଶ୍ୱାସ ଅଛି। ଧନ୍ୟବାଦ।
ତେଣୁ ମୁଁ ଏତିକି କହିବି, ଆଜି ଯେଉଁ ପଡ଼ିଆରେ ଆମେ ଖେଳୁଛନ୍ତି, ଏହା ହେଉଛି ପଞ୍ଚାୟତ ପଡ଼ିଆ। ଏହି ପଞ୍ଚାୟତର ଉନ୍ନତି
ମୁଁ ରଟିଣା ସରପଞ୍ଚ।
ଆଜି ଯେଉଁ ତିନୋଟି କ୍ରୀଡ଼ାର ଶୁଭ ଉଦ୍ଘାଟନ ବା ଉଦଯାପିତ ହେଉଛି, ଏଥିପାଇଁ ଆପଣ କ'ଣ ମତ ରଖୁଛନ୍ତି ବା କିପରି ସାହାଯ୍ୟ ସହଯୋଗ କରୁଛନ୍ତି?
ସବୁବେଳେ ତ ଆମେ ସାହାଯ୍ୟ କରୁଛୁ, ଛୁଆମାନେ କେମିତି ଭଲ ଖେଳିକି ଭଲ ଇଏ କରିକି ନାଁ ରଖନ୍ତୁ। ଆଉ ଆମର ମନ୍ତ୍ରୀ, ଆମର MLA ମହୋଦୟ ଆମକୁ ବି ଏ ବାବଦରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ପିଲାମାନଙ୍କର ବି ବହୁତ ଉତ୍ସାହ, ସମସ୍ତେ ମୋତେ ବି କହୁଛନ୍ତି। ମୁଁ ସେମାନଙ୍କୁ ମନ ଖୁସି କରିବା ପାଇଁ ତାଙ୍କୁ ବି କିଛି ସାହାଯ୍ୟ କରୁଛି, ସୁବିଧା ବି ତାଙ୍କୁ ଯୋଗାଇ ଦେଉଛି। ବଲ୍, କ୍ରିକେଟ ଇତ୍ୟାଦି ତାଙ୍କୁ ଦେଇ ତାଙ୍କୁ ସାହାଯ୍ୟ ବି କରୁଛି, ସୁବିଧା ବି ଯୋଗାଇ ଦେଉଛି।
ରଟିଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଛବିଲତା ମହାପାତ୍ର।
ଆଜି ଯେଉଁ ଏଠି ତିନୋଟି ଖେଳର ଚାଲୁ ରହିଛି, ଏ ବାବଦରେ ଆପଣଙ୍କର ଲକ୍ଷ୍ୟ କ'ଣ ବା ପିଲାମାନଙ୍କୁ କେଉଁ ଉଦ୍ଦେଶ୍ୟରେ ଏଥିରେ ହାତ ବଢ଼େଇଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆହ୍ୱାନରେ ଆମ ରଟିଣା ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଆଜି ଖେଳ ଉଦଯାପନୀ ଦିବସ, ଏଇ ଉଦଯାପନୀ ଦିବସରେ ଆମର ପିଲାମାନେ କିଭଳି ଭାବରେ ଏକ ନମ୍ବର ହୋଇ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ, ଏହି ପ୍ରୟାସ ଜାରି ରଖିବା ପାଇଁ ଆମକୁ ସେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ଖେଳ ସାମଗ୍ରୀ ତାଙ୍କୁ ଉପକରଣ ଦିଆହେଉଛି। ଆଗକୁ ଆଗକୁ ବଢ଼ି ଯେମିତି ଗ୍ରାମାଞ୍ଚଳର ପିଲାମାନେ ଆଗକୁ ଯିବେ, ତାଙ୍କର ନାଁ ରଖିବେ, ସବୁ କ୍ଷେତ୍ରର କ୍ରୀଡ଼ାକୁ ଯେମିତି ଗୁରୁତ୍ୱ ଦିଆହେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବେଶୀ ଖେଳକୁ ଯେଉଁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ଆଜି ଏଇଠି ଆସିକି ପହଞ୍ଚାଇବାର ପ୍ରୟାସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଗ୍ରାମାଞ୍ଚଳ ପିଲାମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ତାକୁ ପରିପ୍ରକାଶ କରିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ଅଶେଷ ଅଶେଷ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
Shri Alekh Chandra Behera, SC foundation chairman. SC foundation 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ପଢ଼ିଆପୁରୀ ପଞ୍ଚାୟତରେ କାହାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସ୍ସି ଫାଉଣ୍ଡେସନ୍ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସ୍ସି ଫାଉଣ୍ଡେସନର କାମନା।